ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଥିଲା। ସେ ଦିନ ସେ ସୌରଭକେ ତାଙ୍କର ସାର୍ କିନି ସେ ଶୁଭ ବେଲାର ତା କାର୍ଯ୍ୟ ସବୁ ଦେଇଥିଲେ, ସେ ପତାକା ଆଣିବାଟା। ହେଲେ ସେ ରାସ୍ତାରେ 7ଟାରୁ ଆସିବା ବେଳେ ସେ ଏନ୍ତା କିନା ସେ ଗୋଟେ ଅନ୍ଧ ଲୋକ ଗୋଟେ ରାସ୍ତା ପାର କରୁଥିଲା, ଆରି ସେ ଦ୍ରୁତ ଗତିରେ ଗୋଟେ ଗାଡ଼ି ଆସିଥିଲା ଯେ ତାକେ ବିଜେଇବା ପାଇଁ ଚେଷ୍ଟା କରିଥିଲା ଯେ। ତାପରେ ସୌରଭ ଆସିକିନା ତାକୁ ହଟେଇକିନା ହସ୍ପିଟାଲ ଗଲା ଯେ। ତାପରେ ବହୁତ ଡେରି ହେଇଗଲା। ତାପରେ ସେ ପ୍ରଧାନ ଶିକ୍ଷକ ତାପରେ ସେ ଡେରିରେ ସ୍କୁଲକୁ ଗଲା। ସେ ଭାବୁଥିଲା ପ୍ରଧାନ ଶିକ୍ଷକ ମୋତେ ଗାଲି କରିବେ ବୋଲିକିନା। ସେ ବହୁତ ଡରି ଯାଇଥିଲା ଆଉ ସ୍କୁଲରେ ଗଲା ଡେରିରେ। ତାପରେ ପ୍ରଧାନ ଶିକ୍ଷକକୁ ସବୁ କଥା କହିଲେ। କହିଲା ପରେ ସେ ସବୁ କଥା କହିଲା। ତାପରେ ସୌରଭକୁ ପ୍ରଧାନ ଶିକ୍ଷକ ଯା ତାହେଲେ କହିଲେ। ଆଉ ଯେତେବେଳେ ସେ ସ୍ୱାଧୀନତା ଦିବସରେ ପ୍ରଧାନ ଶିକ୍ଷକ ଭାଷଣ ଥିଲା, ସେଠାରେ ସୌରଭକୁ ପ୍ରଧାନ ଶିକ୍ଷକ କହିଥିଲେ, "ସାବାସ ସୌରଭ।" ଏତିକି ଏକା ଏ କାହାଣୀ।